ଭାରତୀୟ ବାୟୁସେନାରୁ ବିଦାୟ ନେଉଛି ଲଢୁଆ ବିମାନ ମିଗ୍-21 ଏବଂ ମିଗ୍-21 ଯୁଦ୍ଧ ବିମାନ ଭାରତୀୟ ବାୟୁସେନାର ଗୋଟିଏ ସମୟରେ ଇଏ ବ୍ୟାକବୋନ୍ ବୋଲି କୁହାଯାଉଥିଲା। ନିରବଚ୍ଛିନ୍ନ ଭାବେ ଭାରତୀୟ ବାୟୁସେନାକୁ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି, ପାଖାପାଖି 63 ବର୍ଷ ଧରି ଭାରତୀୟ ବାୟୁସେନାକୁ ଇଏ ସେବା ଯୋଗାଇ ଆସିଛି। 1965 ହଉ, 1971 ହଉ କିମ୍ବା କାର୍ଗିଲ ଯୁଦ୍ଧ ହଉ, ଯେଉଁ ସମୟରେ ଭାରତୀୟ ବାୟୁସେନା ପାଇଁ, ଭାରତ ପାଇଁ, ଭାରତର ଡିଫେନ୍ସ ସିଷ୍ଟମ ପାଇଁ ଏକ ବ୍ୟାକବୋନ୍ ଭାବେ କାର୍ଯ୍ୟ କରିଛି ମିଗ୍-21। ଏବଂ ଆଜି ଭାରତୀୟ ବାୟୁସେନାରୁ ଲଢୁଆ ବିମାନ ମିଗ୍-21 ବିଦାୟ ନେଉଛି, ଯେଉଁଥିପାଇଁ ଆଜି ଗୁଡ୍ ବାଇ ସେରିମନି ମଧ୍ୟ ଆୟୋଜନ କରାଯାଇଛି। ଇଏ ଭାବବିହ୍ୱଳ ସମୟ ଭାରତୀୟ ବାୟୁସେନା ପାଇଁ ମଧ୍ୟ, କାରଣ ଆକାଶରେ ଆଉ ମିଗ୍-21 ଯୁଦ୍ଧ ବିମାନ ଉଡ଼ିବ ନାହିଁ ଏବଂ ଭାରତୀୟ ସେନାରୁ ଅବସର ନେଉଛି ମିଗ୍-21, ଯିଏ ଗୋଟେ ସମୟରେ ଭାରତୀୟ ବାୟୁସେନାର ଏକ ବଡ଼ ଶକ୍ତି ଥିଲା ଏବଂ ଅନେକ ବଡ଼ ବଡ଼ ଇଭେଣ୍ଟରେ ଭାରତୀୟ ବାୟୁସେନା ମିଗ୍-21 ମାଧ୍ୟମରେ ତାର ପାରଦର୍ଶିତା ଦେଖେଇଛି। କାର୍ଗିଲ ଯୁଦ୍ଧଠାରୁ ନେଇ ବାଲାକୋଟ ପର୍ଯ୍ୟନ୍ତ, ଷ୍ଟ୍ରାଇକ୍ ପର୍ଯ୍ୟନ୍ତ, ଏସବୁଥିରେ ମିଗ୍-21 ତାର ଯେଉଁ ପାରଦର୍ଶିତା ରହିଛି ତାକୁ ପ୍ରଦର୍ଶିତ କରିଛି। ଶତ୍ରୁ ରାଷ୍ଟ୍ରକୁ, ଶତ୍ରୁ ପକ୍ଷକୁ ଭୟଭୀତ କରାଇଛି ମିଗ୍-21। ଏବଂ 60 ଦଶନ୍ଧିରୁ ଅଧିକ ସମୟ ଧରି ମିଗ୍-21 ଯେତେବେଳେ ଭାରତୀୟ ବାୟୁସେନାରେ ଯୋଡ଼ି ହେଇଥିଲା, 60, 63 ବର୍ଷ ପାଖାପାଖି, 6 ଦଶକ, 63 ବର୍ଷର ଇଏ ନିରବଚ୍ଛିନ୍ନ ସେବା ଭାରତୀୟ ବାୟୁସେନାରେ ମିଗ୍-21ର। ଏବଂ ଚଣ୍ଡିଗଡ଼ ଏୟାରବେସ୍ରେ ଏହାକୁ ନେଇକି, ଅବସରକୁ ନେଇକି ଏକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଠି ସିଧାସଳଖ ଚିତ୍ର ଦେଖୁଛନ୍ତି କି ଭାରତୀୟ ବାୟୁସେନାରେ ସାମିଲ ହେବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଥାତ୍ 63 ବର୍ଷ ପର୍ଯ୍ୟନ୍ତ ଏ ଯେଉଁ ନିରବଚ୍ଛିନ୍ନ ସେବା ମିଗ୍-21 ଥିଲା, 6 ଦଶନ୍ଧି ଧରି ଭାରତୀୟ ବାୟୁସେନାକୁ ଶକ୍ତିଶାଳୀ କରିବାର ଏକ ପ୍ରମୁଖ ମାଧ୍ୟମ ମିଗ୍-21 ଥିଲା। ଏବଂ ଆଜି ମିଗ୍-21କୁ ବିଦାୟ ଦେବାର ସେ ସମୟ ଚଣ୍ଡିଗଡ଼ ଏୟାରବେସ୍ରେ। ଏବଂ ଚଣ୍ଡିଗଡ଼ ଏୟାରବେସ୍, ଚଣ୍ଡିଗଡ଼ରୁ ହିଁ ଭାରତୀୟ ବାୟୁସେନା ଯେତେବେଳେ ମିଗ୍-21କୁ ଆଣିଥିଲା, ଏହି ସ୍ଥାନରେ ହିଁ ମିଗ୍-21ର ଏଣ୍ଟ୍ରି ହେଇଥିଲା ସମ୍ଭବତଃ, ଯେଉଁଥିପାଇଁ ଆଜି ଏଇ ଚଣ୍ଡିଗଡ଼ ଏୟାରବେସ୍କୁ ହିଁ ବଛାଯାଇଛି ମିଗ୍-21କୁ ବିଦାୟ ଦେବା ପାଇଁ ବା ଶେଷ ବିଦାୟ ପାଇଁ ମିଗ୍-21ର ଏ ସ୍ଥାନକୁ ଆଜି ବଛାଯାଇଛି। ଏବଂ 63 ବର୍ଷ ଧରି ଭାରତୀୟ ବାୟୁସେନାରେ ଏ ଯେଉଁ ଚମତ୍କାରିତା ପ୍ରଦର୍ଶନ କରିଛି ମିଗ୍-21, ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମରେ ସାମିଲ ହେଇଛି ଏବଂ କିଭଳି ଭାରତୀୟ ବାୟୁସେନାର, ଭାରତୀୟ ସେନାର ଶକ୍ତି ବଢ଼ାଯାଇପାରିବ ତାକୁ ନେଇକି ଲଗାତାର ମିଗ୍-21 ଉପରେ କାର୍ଯ୍ୟ କରାଯାଇଛି। କିନ୍ତୁ ଆଜି ମିଗ୍-21କୁ ବିଦାୟ ଦିଆଯାଉଛି। ଅଲବିଦା ମିଗ୍-21 ଯୁଦ୍ଧ ବିମାନ, ଲଢୁଆ ବିମାନ। ଏହାକୁ ନେଇକି ଚଣ୍ଡିଗଡ଼ ଏୟାରବେସ୍ରେ ଇଏ ଅବସରକାଳୀନ ଯେଉଁ କାର୍ଯ୍ୟକ୍ରମ ରହୁଛି, ବିଦାୟକାଳୀନ କାର୍ଯ୍ୟକ୍ରମ ଭାରତୀୟ ବାୟୁସେନା ପାଇଁ ଆଜି ଇଏ ଦିନ ଟିକେ ଭାବପ୍ରବଣର ଦିନ, କାରଣ 1963 ମସିହାରେ ଯେତେବେଳେ ଭାରତୀୟ ବାୟୁସେନାରେ ମିଗ୍-21 ସାମିଲ ହେଲା, 62, 63 ବର୍ଷ ଧରି ମିଗ୍-21ର ଏ ଜର୍ଣ୍ଣି ଏକଦମ ଶୌର୍ଯ୍ୟପୂର୍ଣ୍ଣ ରହିଛି। ଏବଂ ତା ଭିତରେ ଆପଣ କାର୍ଗିଲ ଯୁଦ୍ଧ କୁହନ୍ତୁ କିମ୍ବା 1965 ଅଥବା 1971ର ୱାର୍, ପାକିସ୍ତାନ କଥା କୁହନ୍ତୁ କିମ୍ବା କାର୍ଗିଲ ଯୁଦ୍ଧ କଥା କୁହନ୍ତୁ, ଏପରିକି ବାଲାକୋଟ ଏୟାର ଷ୍ଟ୍ରାଇକ୍ କଥା ମଧ୍ୟ କୁହନ୍ତୁ, ଏସବୁଥିରେ ଭାରତୀୟ ବାୟୁସେନାରେ ମିଗ୍-21ର ଏକ ବଡ଼ ଅବଦାନ ରହିଛି। ଏବଂ ଏସବୁ ଭିତରେ ଆଜି ମିଗ୍-21 ଯୁଦ୍ଧ ବିମାନ ବିଦାୟ ନେବା ଭାରତୀୟ ବାୟୁସେନାରୁ। ଯୁଦ୍ଧ ବିମାନ ଆଉ ଉଡ଼ିବ ନାହିଁ ଆକାଶରେ ମିଗ୍-21 ଯୁଦ୍ଧ ବିମାନ, ଯାହାକୁ ନେଇକି ଚଣ୍ଡିଗଡ଼ରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଚଣ୍ଡିଗଡ଼ ଏୟାରବେସ୍ରେ ମିଗ୍-21କୁ ବିଦାୟକାଳୀନ ଏ ସମ୍ବର୍ଦ୍ଧନା ଦିଆଯାଉଛି। ଇଏ ଫୁଲ୍ ଡ୍ରେସ୍ ରିହର୍ସାଲ ଆପଣ ଦେଖୁଛନ୍ତି ଚଣ୍ଡିଗଡ଼ ଏୟାରବେସ୍ରେ, ଯେଉଁଠି ଭାରତୀୟ ବାୟୁସେନାର ଲଢୁଆ ବିମାନ ମିଗ୍-21 ଆଜି ବିଦାୟ ନେଉଛି। ଏବଂ Air Chief Marshal AP Singh ଏବଂ ତମାମ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ଲିଗସିକୁ ବହନ କରି ଆସିଥିଲା ମିଗ୍-21 ଗତ 60 ବର୍ଷରୁ ଅଧିକ ସମୟ ଧରି, 62, 63 ବର୍ଷ ଧରି ଭାରତୀୟ ବାୟୁସେନାରେ ମିଗ୍ ଯେଉଁ କମାଲ ଦେଖାଇଛି, ଯେଉଁ ଲିଗସି କୁ ମିଗ୍-21 ତା ସହିତ ନେଇ ଆସିଥିଲା, ଆଜି ତାର ପୂର୍ଣ୍ଣଚ୍ଛେଦ ପଡୁଛି ଏବଂ ଆଜି ରିଟାୟାରମେଣ୍ଟର ଦିନ ମିଗ୍ 21। କିନ୍ତୁ ବେଶ ଜାକଜମକର ସହିତ ମିଗ୍ 21କୁ ଆଜି ଭାରତୀୟ ବାୟୁସେନା ଅତି ଭାରି ହୃଦୟରେ ବିଦାୟ ଦେଉଛି। କିନ୍ତୁ ସବୁର ସମୟ ସୀମା ଥାଏ ଏବଂ 60 ବର୍ଷ, 63 ବର୍ଷ, 1963ରୁ ବର୍ତ୍ତମାନ ପର୍ଯ୍ୟନ୍ତ 63 ବର୍ଷ ଧରି ନିରବଚ୍ଛିନ୍ନ ଏ ସେବା ମିଗ୍ 21 ପାଇଁ ଏକ ଗୋଲ୍ଡେନ୍ ଏରା ଭାରତୀୟ ବାୟୁସେନା ପାଇଁ ଥିଲା ବୋଲି କହିବା ମିଗ୍ 21ର ସାମିଲ ହେବା। ଏବଂ ଏ ଚଣ୍ଡିଗଡ଼ ଏୟାରବେସ୍ରୁ ହିଁ ମିଗ୍ 21 ତାର କ୍ୟାରିୟର ଆରମ୍ଭ କରିଥିଲା, ଭାରତୀୟ ବାୟୁସେନାରେ ସାମିଲ ହେଇଥିଲା। ତାପରେ ଅନେକ ବଡ଼ ବଡ଼ ଫର୍ଦ୍ଦ ଇତିହାସରେ ଭାରତର ବିଜୟ ସପକ୍ଷରେ ଲେଖାଯାଇଛି, ସେଇ ବିଜୟରେ ମିଗ୍ 21ର ବି ବଡ଼ ଅବଦାନ ରହିଛି। ଏବଂ ଆଜି ଇଏ ଭାରତୀୟ ବାୟୁସେନାର ଏକ ଇମୋସନାଲ ଟ୍ରିବ୍ୟୁଟ୍ ବୋଲି ମଧ୍ୟ କହିପାରିବେ, ଯେଉଁଠି ଏୟାର ଚିଫ୍ ମାର୍ଶାଲ ଏପି ସିଂଙ୍କ ସହିତ ରାଜନାଥ ସିଂ ମଧ୍ୟ ଅଛନ୍ତି ଏବଂ ତମାମ ବଡ଼ ବଡ଼ ଅଧିକାରୀ ବାୟୁସେନାର ସାମିଲ ହୋଇଛନ୍ତି। ମିଗ୍ 21କୁ ଇଏ ଭାବପୂର୍ଣ୍ଣ ବିଦାୟ ଏବଂ ଭାରତୀୟ ବାୟୁସେନା ପାଇଁ ଏକ ବଡ଼ ସମୟ ମଧ୍ୟ ରହିଛି। 60 ବର୍ଷରୁ ଅଧିକ ସମୟ ଧରି ରହିବା, କାର୍ଗିଲ ଯୁଦ୍ଧଠାରୁ ନେଇକି ବାଲାକୋଟ ଏୟାର ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ମିଗ୍ 21 ତାର କମାଲ ଦେଖାଇଛି, ତାର ପାରଦର୍ଶିତା ଦେଖାଇଛି। କିନ୍ତୁ ଆଜି ଫେୟାରୱେଲର ସମୟ, ଆଜି ଅନ୍ତିମ ଦିବସ। ଭାରତୀୟ ବାୟୁସେନା ପକ୍ଷରୁ ମିଗ୍ 21କୁ ବିଦାୟ ଦିଆଯାଉଛି। ଏବଂ ଇଏ ଯେଉଁ ମୁହୂର୍ତ୍ତ ଦେଖୁଛନ୍ତି, ଭାରତ କୌଣସି ଯେତେବେଳେ ବଡ଼ ବଡ଼ ବ୍ୟକ୍ତି ବିଶେଷକୁ ବିଦାୟ ଦିଆଯାଏ, ସେ ସମୟରେ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନାର ମୁହୂର୍ତ୍ତ ଥାଏ, ଆଜି ଏକ ଯୁଦ୍ଧ ଜାହାଜକୁ ବି ସେତିକି ସ୍ନେହ, ସେତିକି ଶ୍ରଦ୍ଧା, ସେତିକି ସମ୍ମାନ ଆଉ ଭଲ ପାଇବାର ସହିତ ଭାରତୀୟ ବାୟୁସେନା ବିଦାୟ ଦେଉଛି। ଏ କେବଳ ଏକ ଯୁଦ୍ଧ ବିମାନ ନଥିଲା, ଯୁଦ୍ଧ ଜାହାଜ ନଥିଲା, ଭାରତୀୟ ବାୟୁସେନାର ଏକ ବଡ଼ ଅଂଶ ଥିଲା, ଏକ ବଡ଼ ଶକ୍ତି ଥିଲା। ଯେଉଁ ଶକ୍ତି ମାଧ୍ୟମରେ, ଯେଉଁ ସାହସ ମାଧ୍ୟମରେ ମିଗ୍ 21 ଅନେକ କମାଲ କରି ଦେଖାଇଛି। ବାଲାକୋଟ ଠାରୁ ନେଇ କାର୍ଗିଲ ପର୍ଯ୍ୟନ୍ତ, 1971 ୱାର୍ ପର୍ଯ୍ୟନ୍ତ ଅନେକ କିଛି ଇତିହାସ ରଚିଛି ଭାରତୀୟ ବାୟୁସେନାରେ ମିଗ୍ 21। ଏବଂ ଆଜି ଇଏ ଲୋମ ଶିହରିଗଲା ଭଳି ଏକ ବିଦାୟକାଳୀନ ଇଭେଣ୍ଟ ବା ସଭା, ବଡ଼ କାର୍ଯ୍ୟକ୍ରମ, ବ୍ୟାପକ କାର୍ଯ୍ୟକ୍ରମ ମିଗ୍ 21 ପାଇଁ। ଚଣ୍ଡିଗଡ଼ ଏୟାରବେସ୍ରେ ଆଜି ଭାରତୀୟ ବାୟୁସେନାରେ 63 ବର୍ଷ ଧରି ସାମିଲ ଥିବା ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ ମିଗ୍ 21କୁ ବିଦାୟ ଦିଆଯାଉଛି। ଆଉ ଆକାଶରେ ଲଢୁଆ ବିମାନ ମିଗ୍ 21କୁ ଦେଖିବାକୁ ମିଳିବ ନାହିଁ, କିନ୍ତୁ ମିଗ୍ 21ର ଅବଦାନକୁ ଭାରତୀୟ ବାୟୁସେନା ମନେ ରଖିବ ଏବଂ ସେ ଅବଦାନ ପାଇଁ ହିଁ ଆଜି ମିଗ୍ 21କୁ ଏ ଭାବପୂର୍ଣ୍ଣ ଇମୋସନାଲ ରିଟାୟାରମେଣ୍ଟ ଇଭେଣ୍ଟ ବୋଲି ଆମେ କହିବା। ଫୁଲ୍ ଡ୍ରେସ୍ ରିହର୍ସାଲ, ପୁରା ବ୍ୟାଣ୍ଡର ସହିତ ମିଗ୍ 21କୁ ବିଦାୟ ଦେଉଛନ୍ତି। କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି, ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ଏୟାର ଚିଫ୍ ମାର୍ଶାଲ ମଧ୍ୟ ଉପସ୍ଥିତ ଅଛନ୍ତି, ଏପି ସିଂ ଉପସ୍ଥିତ ଅଛନ୍ତି। ଏଥିସହିତ ତମାମ ବଡ଼ ବଡ଼ ଅଧିକାରୀ ବାୟୁସେନାର, ଯେଉଁମାନେ ଆଜି ଏ ସମୟରେ ସେ ମୁହୂର୍ତ୍ତକୁ ବିଦାୟ ଦେଉଛନ୍ତି, ଯେଉଁ ବିମାନ ଭାରତୀୟ ବାୟୁସେନାର, ଭାରତୀୟ ସେନାର ବିଜୟ ଗାଥା ଲେଖିବାରେ ଏକ ପ୍ରମୁଖ ଭୂମିକା ନେଇଛି।
जी हाँ देवी और सज्जनों, जय हिंद की ये आवाज जो आपको अभी सुनाई पड़ी, इसी जोश के साथ आज ये वायु योद्धा आपको इस खतरनाक करतब को दिखा सके। इन्होंने आज अपना प्रण पूरा किया, जैसे आपने अपना प्रण पूरा किया वायुसेना के लिए, देश के लिए। और ठीक ही कहा गया है कि प्रण करना है सहज, कठिन है लेकिन उसे निभाना, सबसे बड़ी जांच है व्रत का अंतिम मूल्य चुकाना। अंतिम मूल्य न दिया अगर तो और मूल्य देना क्या, और करने लगे मोह प्राणों का तो फिर प्रण लेना क्या। देवियों सज्जनों, मुझे पूरा विश्वास है कि आप हमारी इस रोचक प्रस्तुति को न केवल आत्मसात कर रहे होंगे बल्कि हमेशा के लिए इस इतिहास को अपने दिलों में बैठा चुके होंगे।
Sorry, sorry, sorry.
नहीं
लंबे हो पीछे आ जाओ, लंबे हो पीछे।
मेरी गलती है।